ଅସହାୟତା ଆଗେ ହାର ମାନିଲା ମାତୃତ୍ୱ। ନିଜ ପିଲାକୁ ଚଳାଇବାକୁ ଅସମର୍ଥ ମା ନେଲା ଚରମ ନିଷ୍ପତ୍ତି। ଭୋକ ଉପାସରେ ନିଜ ପିଲାକୁ ଆଉଟୁ ପାଉଟୁ ହେବା ଦେଖି ସହିପାରିଲାନି ମା ମନ। ନିଜ ଛୁଆକୁ ଟିକେ ଖୁସିରେ ଦେଖିବା ପାଇଁ ନିଜ ଛାତିରେ ପଥର ରଖି ପର ହାତରେ ଟେକିଦେଲା ଛୁଆକୁ। ନିଜ ପାଖରେ ରଖିଲେ ଛୁଆର ଭଲରେ ଲାଳନ ପାଳନ କରିପାରିବନି ବୋଲି ଜାଣିଥିଲା ମା, ତେଣୁ ବାଧ୍ୟ ହୋଇ ନେଲା ଏପରି ନିଷ୍ପତ୍ତି। ସୂଚନା ମୁତାବକ, ସୋନପୁରିଆ ଗାଁର ଲାଖିଆ ହାଁସଦା ଓ ତାଙ୍କ ସ୍ୱାମୀ ମୋହନ ହାଁସଦାଙ୍କର ଚାରୋଟି ପୁଅ ଓ ଚାରୋଟି ଝିଅ ଅଛନ୍ତି। ମା ଲାଖିଆ ହାଁସଦାଙ୍କ କହିବା ମୁତାବକ, ତାଙ୍କ ସ୍ୱାମୀ ମୋହନ ଜଣେ ଦିନମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବାରୁ ଆଠଟି ସନ୍ତାନକୁ ଲାଳନ ପାଳନ କରିବାକୁ ଅସମର୍ଥ ହୋଇପଡ଼ିଥିଲେ। ତେଣୁ ନବଜାତ 5 ମାସର ଶିଶୁକନ୍ୟାକୁ ଘରକୁ ଆସୁଥିବା ଶୁଳିଆପଦା ଥାନା ଅନ୍ତର୍ଗତ ଧାତିକା ଗ୍ରାମର ଜଣେ ହାଣ୍ଡିବାଲାଙ୍କୁ ଟେକି ଦେଇଥିବା ପ୍ରକାଶ କରିଛନ୍ତି।
ଆପଣଙ୍କ କେତେଟା ପିଲା?
ଆଠଟା।
ପୁଅ କେତେଟା, ଝିଅ କେତେଟା?
ଚାରିଟା ପୁଅ, ଝିଅ ଚାରିଟା।
ଇଏ ଆଜି ହଉଛୁ ଆପଣ କାହାକୁ ଗୋଟେ ବିକି ଦେଇଛନ୍ତି ବୋଲି ଆମେ ଖବର ପାଇଲୁ, ସେ ବିଷୟରେ କ'ଣ କହିବେ?
ହଁ, ସେ ତାର ବାପା ତାର ସାଙ୍ଗରେ ଯାଇଛନ୍ତି।
କାହା ସାଙ୍ଗରେ? ଛୁଆ ସାଙ୍ଗରେ?
ହୁଁ।
ଝିଅ ନା ପୁଅଟା?
ଝିଅଟା।
କେତେ ଟଙ୍କାରେ ବିକିଛ?
ନା, ଆମେ ପଇସା ନେଇନି।
ପଇସା ନେଇନା?
ନା।
କେମିତି ଦେଲେ? କାହାକୁ ଦେଲେ?
ନା, ମାନେ ଏମିତି ନେଇ ଦେଇଛନ୍ତି।
କାହାକୁ?
କାହାକୁ ଦେଇନି, ମାନେ ସେଇ ଆସିବେ, ମାନେ ସେଇମାନେ ଦେଇଛନ୍ତି।
କିଏ ଆସିଥିଲା ଗୋ?
ମାନେ ସବୁଦିନ ଆସୁଛନ୍ତି ସିନା ଆମ ଗାଁ।
ଗାଁକୁ ସବୁଦିନ ଆସନ୍?
ହୁଁ।
କିସ କଥା ଆସନ୍?
ମାନେ ଆସୁଛନ୍ତି, ତାପରେ ତାଙ୍କୁ ଆଗରୁ, ବହୁତ ଆଗରୁ କହୁଥିଲା।
ମାନେ ଆପଣଙ୍କ ସ୍ୱାମୀକୁ ଆଗରୁ କହିଥିଲେ?
ହୁଁ।
କିଏ କହିଥିଲେ?
ମାନେ ତାଙ୍କ ସାଙ୍ଗରେ କଥା ହେଇଥିଲେ, ତାର ମୋର ସ୍ୱାମୀ ବି କହିଥିଲା।
ହଁ ଯେ କାହାକୁ, ମାନେ କିଏ କହିଥିଲା?
ନାମ ଜାଣିନି।
ହଁ, କିସ କଥା ଆସେ?
ମାନେ ତାଙ୍କର ବଚିବା ରଖିବା, ମାନେ ବନ୍ଧୁବାସିଆ ରକମ।
ମାନେ ଆପଣଙ୍କ ସାଙ୍ଗରେ, ଆପଣଙ୍କ ଘର ସାଙ୍ଗରେ ଯିବା ଆସିବା ସେ କରନ୍?
ହୁଁ।
ଦୀର୍ଘ ଦିନ ଆଗରୁ କହିଥିଲେ। କେଠି ତାଙ୍କ ଘରଟା ଜାଣିଛ?
ଶୁକ୍ଲା ଖାଇ।
ଶୁକ୍ଲାଖାଳି।
ଝାତିକା, ଝାତିକାର ଶୁଖିଲା ଖାଳି।
ସେ ହାଣ୍ଡି ଆସ, ସବୁଦିନ ଆସେନ।
ହାଣ୍ଡି ବିକ୍ରି
ହାଣ୍ଡି ବିକ୍ରି କରତେ। ହଁ, ଏ କେମିତି ଚଳୁଛ ତୁମେ?
ଆମର ଭିକାର ଏରକମ।
ପୁରା ଘର ଫର ପାଇଛ?
ନା। ପାଇନି।
କିଛି ପାଇନ?
କିଛି ନାହିଁ।
ହୁଁ।
କିଛି ନାହିଁ।
ଆଉ କେମିତି ଛୁଆ ଅଙ୍ଗାକୁ ମଣିଷ କରୁଛ?
ଆମେ ସେମିତି କରିଛନ୍ତି।
କି କର, କାମ କର?
ନା, କାମ କରୁନି।
ଆଉ?
ମାନେ ହାଣ୍ଡିଆ ମଦ ଖାଉଛନ୍ତି।
କି ଛୁଆମାନେ ବି?
ଛୁଆମାନେ ବି, ଆମର ବି।
ଚଳୁଛ କେମିତି? କିଛି କରନି?
ସେପଟେ ଛୁଆକୁ ଦେଇଦେଇଥିବା ଘଟଣା ଅଙ୍ଗନବାଡି ୱାର୍କର ଗାଉରା କିସ୍କୁ ମୋରଡ଼ା ସିଡିପିଓ ବିଜୟଲକ୍ଷ୍ମୀ ଦଣ୍ଡପାଟଙ୍କୁ ଜଣାଇବା ପରେ ସିଡିପିଓ ସଙ୍ଗେ ସଙ୍ଗେ କୋହି ସୁପରଭାଇଜର ସୁଷମା ପାଣିଗ୍ରାହୀ ଏବଂ ଆଶାକର୍ମୀ ପ୍ରଜ୍ଞା ପରମିତା ନାୟକଙ୍କୁ ଲାଖିଆଙ୍କ ଘରକୁ ପଠାଇଥିଲେ। ଏହାସହ ପିଲାକୁ ଉଦ୍ଧାର କରିବା ପାଇଁ ବିଭାଗୀୟ ଅଧିକାରୀ ଏବଂ ଶୁଳିଆପଦା ପୋଲିସ ଯାଇଥିବା ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ମୋରଡ଼ାରୁ ଦୀପକ ବେହେରାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।